ଶପଥ ନେଲେ ହାଇକୋର୍ଟର ମୁଖ୍ୟ ବିଚାରପତି। ରାଜଭବନରେ ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧରଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫିଟିବ କି ସମାଧାନର ବାଟ? ଆଜି କୃଷକ ସଂଗଠନ କେନ୍ଦ୍ର ସରକାରଙ୍କ ମଧ୍ୟରେ ପୁଣି ହେବ ଆଲୋଚନା। ଗତଥର ଦୁଇଟି ପ୍ରସଙ୍ଗରେ ହୋଇଥିଲା ସହମତି। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଅନ୍ନଦାତା। ଥଣ୍ଡା ଓ ବର୍ଷାରେ ଦିଲ୍ଲୀ ସୀମାରେ ଚାଲିଛି ଚାଷୀଙ୍କ ଆନ୍ଦୋଳନ। ଉତ୍ତରପ୍ରଦେଶ ମୁରାଦନଗର ଶ୍ମଶାନ ଘାଟରେ ଛାତ ଭୁଶୁଡ଼ିବା ଘଟଣା, 25କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। କାର୍ଯ୍ୟରେ ଅବହେଳା ଅଭିଯୋଗରେ କନିଷ୍ଠ ଯନ୍ତ୍ରୀଙ୍କ ସମେତ 3 ଗିରଫ। ଅଘଟଣ ନେଇ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ଗାଜିଆବାଦ ପ୍ରଶାସନକୁ ୟୁପି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମନ୍ଦିର ଭିତରେ ଭାଲୁ। ପାଚେରୀ ଡେଇଁ ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ତାରିଣୀ ମନ୍ଦିର ବେଢ଼ାକୁ ପଶିଲା ଭାଲୁ। ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଥିବା ସୂଚନା। ସ୍ଥାନୀୟ ଲୋକେ ଆତଙ୍କିତ। ଦେବଗଡ଼ରେ ଅଜଣା ଜନ୍ତୁ ଆତଙ୍କ। ବାରକୋଟ ବ୍ଲକ ବରତଇଲା ସଂରକ୍ଷିତ ଜଙ୍ଗଲରେ ନେଲା ଗାଈ ଓ 12 ଛେଳିଙ୍କ ଜୀବନ। ଠାବ କରିବାକୁ ଦେବଗଡ଼ ବନ ବିଭାଗର ଉଦ୍ୟମ। ତଦନ୍ତ କରୁଛି ସ୍ୱତନ୍ତ୍ର ଟିମ୍। ଜଙ୍ଗଲରେ ଲଗାଯାଇଛି ସିସିଟିଭି। ଦିଲ୍ଲୀରେ ପରିବାରକୁ ଖୋଜୁଛି କେନ୍ଦ୍ରାପଡ଼ା ଝିଅ ସୋହାନୀ। ସମ୍ପର୍କୀୟଙ୍କ ଘରେ ଅସହ୍ୟ ହେଲା ଯନ୍ତ୍ରଣା। ନିର୍ଯାତନା କାହାଣୀ ଶୁଣି ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ନୋଏଡା ସାଇକୃପା ବାଳକୁଟୀରରେ ସୋହାନୀ। ଓଡ଼ିଶା ଫେରାଇ ଆଣିବାକୁ ଚାଲିଛି ପ୍ରୟାସ। ପାକିସ୍ତାନ ଫେରନ୍ତା ବିର୍ଜୁ କୁଲୁ ପୁଣି ନିଖୋଜ। ଶନିବାର ରାତ୍ରିରୁ କେଉଁଆଡ଼େ ଚାଲି ଯାଇଥିବା ଅଭିଯୋଗ। କୁତ୍ରା ଥାନାରେ ମାମଲା। ଛତିଶଗଡ଼ ଓ ଝାଡ଼ଖଣ୍ଡ ପୋଲିସକୁ କରାଗଲା ଆଲର୍ଟ। ପାକିସ୍ତାନ ଜେଲରେ 20 ବର୍ଷ ବନ୍ଦୀ ରହିବା ପରେ ନଭେମ୍ବରରେ ଗାଁକୁ ଫେରିଥିଲେ।